ଦେଖନ୍ତୁ, ଆଜି ଯେଉଁଭଳି ଭାବେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରର ରହସ୍ୟ ମୃତ୍ୟୁ ହେଇସାରିଛି ଏବଂ ୟା ଭିତରେ ପୋଲିସର ତଦନ୍ତ, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଆମ ଅଞ୍ଚଳବାସୀ ଖୁସି ନାହାନ୍ତି। ବାରମ୍ବାର ବିଭିନ୍ନ ଜାଗାରେ ଯାଇକି ତାଙ୍କ ବାପା ନେଉରା ହେଉଛନ୍ତି ସାମାନ୍ୟ ନ୍ୟାୟ ପାଇଁ। ଏଇଟା ଭାରି ଅତ୍ୟନ୍ତ ଦୁଃଖ ଲାଗୁଛି ଏବଂ ଏ ରହସ୍ୟ ମୃତ୍ୟୁ ଉପରେ ସାରା ଓଡ଼ିଶାର ପ୍ରତିକ୍ରିୟା ଅଛି। ଘରେ ଘରେ ଚିନ୍ତିତ ଅଛନ୍ତି, ଶିକ୍ଷିତ ଯୁବକକୁ ବାହାରେ ନେଇକି ପଢ଼େଇବେ ନା ପଢ଼େଇବେନି, ଯଦି ପଢ଼ିଲେ ପୁଣି ଚାକିରି କେଉଁଠି କରିବ ଏବଂ ଚାକିରି କଲେ ରାଜ୍ୟ ସରକାର ନ୍ୟାୟ ବି ଦେଇପାରୁନାହାନ୍ତି। ତ କେଉଁଠି ନା କେଉଁଠି ସରକାରଙ୍କ ପ୍ରତି ଯେଉଁ ବିଭିନ୍ନ ପ୍ରଶ୍ନ ଉଠିଛି ଏବଂ ରାଜ୍ୟ ସରକାର ଯେଉଁ ତରବରିଆ ଭାବେ ପୋଲିସର ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ କେଉଁଠି ନା କେଉଁଠି ଢାଙ୍କି ପକାଇବାକୁ ଏବଂ ଲେପାପୋଛା କରିଲା ଭଳି ଲାଗୁଛି। ତ ସେଥିପାଇଁ ଆମ ଅଞ୍ଚଳର ଯେଉଁ ବିଧାୟକ ନିର୍ବାଚିତ ହେଇଛନ୍ତି ବା ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଇଛନ୍ତି ଆଜିକା ଦିନରେ, ତ ତାଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ। ତାଙ୍କର ଭୂମିକା ଯେଉଁ ଚୁପଚାପ ରହିଛନ୍ତି, ଇଏ କ'ଣ ପାଇଁ ନୀରବତା? ଆପଣଙ୍କୁ ଲୋକ ଭୋଟ ଦେଇଥିଲେ, ଆପଣ ପରା କୁହନ୍ତି ଓଡ଼ିଶାବାସୀଙ୍କର ବଳ ବିଜୁ ଜନତା ଦଳ। ଆଜି ଖଇରାବାସୀଙ୍କ ପାଇଁ ତ ବିପଦ ସମୟରେ ବଳ ନୁହେଁ। ଇଏ କେଉଁଠି ସନ୍ଦେହ ସୃଷ୍ଟି କରୁଛି ଯେ ଆପଣ ଖଇରାବାସୀଙ୍କର ବିପଦର ବଳ ନୁହନ୍ତି, ଆପଣ ବିପଦର। ନିଶ୍ଚିତ ଭାବେ ମୁଁ କହିବି କ୍ରାଇମବ୍ରାଞ୍ଚର ତଦନ୍ତ ଅତ୍ୟନ୍ତ ରହସ୍ୟମୟ ସୃଷ୍ଟି କରିଛି। ଗୋଟେ 302 ଦଫା ଲାଗିପାରିବନି? କି ଶାସନ ଆଜ୍ଞା, କି ତଦନ୍ତ ଆଜ୍ଞା? କହୁଛନ୍ତି ପରା ଏଥିରେ ସମ୍ପୃକ୍ତି ତାଙ୍କର ଅଛି, 302 ଦଫାଟା ଲାଗିପାରିବନି? ଏବଂ ତଦନ୍ତ କେଉଁଠି ହେଉଛି? ତାଙ୍କ ଘରେ ବସିକି ବିରିୟାନୀ ଖାଇ ତଦନ୍ତ ହେଉଛି। ପୋଲିସ ଥାନାକୁ ବି ଡାକି ପାରୁନାହାନ୍ତି। ବିଦ୍ୟାଭାରତୀ କିଏ? ବିଦ୍ୟାଭାରତୀ ଏଠି କିଛି ନୁହେଁ ନା ଡିଏଫଓ ବି କିଛି ନୁହେଁ ଆଜ୍ଞା, ମୋହରା। ଏଠି ଅନ୍ତରାଜ୍ୟ ତସ୍କରମାନଙ୍କର ଚନ୍ଦନ କାଠ, ରକ୍ତ ଚନ୍ଦନ କାଠ, ଚନ୍ଦନ କାଠର ତସ୍କରମାନଙ୍କର ସମ୍ପୃକ୍ତି ଅଛି। କେଉଁଠି ନା କେଉଁଠି ଏ ଅଳିଆଙ୍କୁ ଧଇଲେ, ଏ ସମସ୍ତଙ୍କୁ ଧଇଲେ କେଉଁଠି ନା କେଉଁଠି ସରକାରଙ୍କ ପ୍ରତି ଇଙ୍ଗିତ ହେବ ବା ବଡ଼ ଲୋକଙ୍କର ପର୍ଦ୍ଦାଫାଶ ହେବ, ଧରା ପଡ଼ିଯିବେ। ଯେଉଁଟାକି ଏନଫୋର୍ସମେଣ୍ଟ ଅଫିସର ହିସାବରେ ଗଜପତିରେ ଏସିଓ ସୌମ୍ୟରଞ୍ଜନ ମହାପାତ୍ର ଯେଉଁ କାମ କରୁଥିଲେ, ତାଙ୍କ କାମ ପ୍ରତି ବିପଦ ହେଇଛି। ଜଙ୍ଗଲରେ ତାଙ୍କୁ ପୋଡ଼ିକି ମାରି ଦେଇଛନ୍ତି ଏବଂ ଇଏ ସରକାରଙ୍କର ଅହେତୁକ କ୍ଷମତା ଥିବା କାରଣରୁ ଏବଂ 117 ବିଧାୟକ ଥିବା କାରଣରୁ, ଆବସଲ୍ୟୁଟଲି ପାୱାର କରପ୍ଟ ଆବସଲ୍ୟୁଟଲି, ସେଇ ହିସାବରେ ଆଜି ସେ ଲେପାପୋଛା କରିକି ଗୋଟେ ସାମାନ୍ୟ ଦଫା ଲଗେଇକି ଲୋକଙ୍କ ସାମ୍ନାରୁ ଅଡ଼ୁଆଳରୁ ଆଖି ପୋଛି ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଖଇରାବାସୀ ଛାଡ଼ିବେ ନାହିଁ।